ଦୀର୍ଘ ଦିନର ଅନିଶ୍ଚିତତା ଓ ବାଣିଜ୍ୟ ଚାପ ଭିତରେ ଭାରତ ଆମେରିକା ଶେଷରେ ଐତିହାସିକ ବାଣିଜ୍ୟ ଚୁକ୍ତି ଉପରେ ସହମତ ହୋଇଛନ୍ତି। ଆମେରିକା ହଠାତ୍ ଭାରତ ଉପରେ ଲାଗୁଥିବା 50% ଶୁଳ୍କକୁ 18% ହ୍ରାସ କରିଛି। ଏ ଚୁକ୍ତିରେ ଖୁସି ହୋଇ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକା ଦାବି କରିଛି ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିବା ପରେ ଇଏ ବଡ଼ ଚୁକ୍ତି ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭାରତକୁ ରୁଷରୁ ତେଲ ବନ୍ଦ କରିବା ପାଇଁ କ'ଣ ଭାରି ମୂଲ୍ୟ ଦେବାକୁ ପଡ଼ିବ? ଯଦି ଭାରତ ଆମେରିକା ତେଲ କିଣିବ, ତେବେ ଏହାର ମୂଲ୍ୟ କେତେ ରହିବ? ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆମେରିକା ଭାରତୀୟ ରପ୍ତାନୀ ଉପରେ 25% ଶୁଳ୍କକୁ 18%କୁ ହ୍ରାସ କରିଛି। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ପରେ ଏହା ସମ୍ଭବ ହୋଇପାରିଛି। ତେବେ ଏସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଇଏ ତଥ୍ୟ, ଯେତେବେଳେ ଟାରିଫ କମ୍ କରିଛି ଆମେରିକା, ରୁଷରୁ ତେଲ ଭାରତ ପାଇଁ ଶସ୍ତା ରହି ଆସିଛି। ପୁଟିନଙ୍କର ଭରସା ଭାଙ୍ଗିବ କି ଭାରତ? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। 2024 ମସିହାରେ ଭାରତ ମୋଟ ଅଶୋଧିତ ତୈଳ ଆମଦାନୀର 36% ରୁଷରୁ ଆଣିଥିଲା, ଯାହା ପ୍ରତିଦିନ 1.8 ମିଲିୟନ ବ୍ୟାରେଲ ଥିଲା। ଗତ ଡିସେମ୍ବରରେ ପୁଟିନ ଭାରତ ଗସ୍ତରେ ଆସିଥିଲେ ଏବଂ କହିଥିଲେ କି ଆମେରିକାର ଯେଉଁ ଚାପ ରହିଛି, ସେ ଚାପକୁ ବେଖାତିର କରି ଭାରତକୁ ନିରନ୍ତର ତୈଳ ଯୋଗାଣ ଜାରି ରଖିବେ। କିନ୍ତୁ ଏବେ ଆମେରିକାଠୁ ଭାରତ ତେଲ କିଣିବା ଡିଲ୍ ପୁଟିନଙ୍କର ଭରସା ଭାଙ୍ଗିଦବନି ତ? ରୁଷ ଭାରତକୁ ରିହାତି ଦରରେ ଅଶୋଧିତ ତୈଳ ଲଗାତାର ଭାବରେ ଯୋଗାଇ ଆସୁଛି, କିନ୍ତୁ ଏବେ ଆମେରିକାରୁ ତେଲ କିଣିବା ଦ୍ୱାରା ଭାରତକୁ ବହୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଭାରତକୁ ଏବେ ପ୍ରଚଳିତ ବିଶ୍ୱ ମୂଲ୍ୟ ଅନୁସାରେ ଅଶୋଧିତ ତେଲ ପାଇଁ ଦେୟ ଦେବାକୁ ପଡ଼ିବ। ପୁଟିନଙ୍କର ଭରସା ଭାଙ୍ଗିବ କି ଭାରତ? ଏହା ବ୍ୟତୀତ ମହଙ୍ଗା ପରିବହନର ବୋଝ ମଧ୍ୟ ପଡ଼ିବ। ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି, ଯେତେବେଳେ ଭାରତକୁ ପ୍ରତି ବ୍ୟାରେଲ ପିଛା 5ରୁ 10% ଅଧିକ ମୂଲ୍ୟରେ ତେଲ ଆମଦାନୀ କରିବା ପାଇଁ ବାଧ୍ୟ କରିବ। ରୁଷର ତେଲ ପ୍ରତି ବ୍ୟାରେଲ ପିଛା 62ରୁ 65 ଡଲାର ପଡୁଥିଲା। ଯେତେବେଳେ ରୁଷରୁ ତେଲ କିଣାଯାଉଥିଲା, 62ରୁ 65 ଡଲାର ବ୍ୟାରେଲ ପ୍ରତି ପଡୁଥିଲା। ରୁଷ ତୁଳନାରେ ଆମେରିକାକୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ତୈଳ ମୂଲ୍ୟରେ ପାର୍ଥକ୍ୟ ପ୍ରତି ବ୍ୟାରେଲ ପିଛା 600ରୁ 1200 ଟଙ୍କା ପର୍ଯ୍ୟନ୍ତ ହେବ। ଏବଂ ଏସବୁ ଭିତରେ କୁହାଯାଇପାରେ କି ଚୁକ୍ତିରେ କେଉଁ କ୍ଷେତ୍ରକୁ ବିଶେଷ ଭାବରେ ଫାଇଦା ମିଳିବ। ଆମେରିକା ଦ୍ୱାରା ଟାରିଫ ହ୍ରାସ କଲେ ଭାରତୀୟ ରପ୍ତାନିକାରୀଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ଭାରତରୁ ଯେଉଁମାନେ ରପ୍ତାନି କରୁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ସୁଯୋଗ ଖୋଲିବ। ଟେକ୍ସଟାଇଲ, ଗାର୍ମେଣ୍ଟ କ୍ଷେତ୍ର ସବୁଠୁ ଅଧିକ ଲାଭବାନ ହେବ, ଯାହା ଆମେରିକା ବଜାରରେ ପ୍ରତିଯୋଗିତାମୂଳକ ହେବ। ଯାହା କୁହାଯାଉଛି, ରତ୍ନ ଅଳଙ୍କାର ରପ୍ତାନିରେ ବୃଦ୍ଧି ଘଟିବ, ଯାହା ଭାରତୀୟ କାରିଗରଙ୍କୁ ବିଶେଷ ଭାବରେ ଲାଭ ଦେବ। ଫାର୍ମାସ୍ୟୁଟିକାଲ୍ସ କ୍ଷେତ୍ରରେ ଜେନେରିକ୍ ଔଷଧ ରପ୍ତାନି ପାଇଁ ଅଧିକ ସୁବିଧା ମିଳିବ, ଏକଥା ମଧ୍ୟ କୁହାଯାଉଛି। ଇଞ୍ଜିନିୟରିଂ ସାମଗ୍ରୀ ରପ୍ତାନି କ୍ଷେତ୍ରରେ ଭାରତର ପତିଆରା ମଧ୍ୟ ବୃଦ୍ଧି ପାଇବ। IT, software ସେବା କ୍ଷେତ୍ରରେ ବାଣିଜ୍ୟିକ ପ୍ରତିବନ୍ଧକ ହ୍ରାସ ପାଇବା ପାଇଁ ଯାଉଛି ଏବଂ ଯେତେବେଳେ ଚୁକ୍ତି ହେଉଛି, ଏସବୁ କ୍ଷେତ୍ର ବିଶେଷ ଫାଇଦା ପାଇବ। କୃଷିଜାତ ଦ୍ରବ୍ୟ ଯଥା ଚାଉଳ, ସାମୁଦ୍ରିକ ଖାଦ୍ୟ ରପ୍ତାନିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ, ଏକ ବଡ଼ ଉନ୍ନତି ଆସିବ। ଚୀନ ଉପରେ ନିର୍ଭରଶୀଳତା କମାଇବା ପାଇଁ ଆମେରିକା ଭାରତକୁ ଏକ ବିକଳ୍ପ ଭାବରେ ଗ୍ରହଣ କରିବ। କ୍ଷୁଦ୍ର ମଧ୍ୟମ ଶିଳ୍ପଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ ପ୍ରବେଶ କରିବାର ସହଜ ସୁଯୋଗ ପାଇବେ। ଅନ୍ୟପଟେ ଭାରତର ବୈଦେଶିକ ପୁଞ୍ଜିନିବେଶ ବୃଦ୍ଧି ପାଇବା ସହିତ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, ଯେଉଁ କଥା ବାରମ୍ବାର କୁହାଯାଇଛି କି ଭାରତ ବର୍ତ୍ତମାନ ସମୟରେ ଚାହୁଁଛି କେଉଁଭଳି ଭାବରେ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉ, ବେକାରୀ ସମସ୍ୟା ହ୍ରାସ ପାଉ। ତେବେ ଏ ଚୁକ୍ତି ଅନେକ ମାତ୍ରାରେ ଲାଭ ଆଣିପାରେ, ସେ କଥା ମଧ୍ୟ ଆଲୋଚନା କରାଯାଉଛି।